ଜଗତସିଂହପୁର ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ବୁଦ୍ଧିଜୀବୀ, ଯୁବକ, ଛାତ୍ର ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଅନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ଜିଲ୍ଲାବାସୀ ବର୍ଷ ବର୍ଷ ଧରି ଏଭଳି ଦାବି କରି ଆସୁଥିଲେ। ଏ ଦାବି ସରକାର ପୂରଣ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ବିଧାୟକ, ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ସମସ୍ତ ଜନପ୍ରତିନିଧିମାନଙ୍କର ପ୍ରଚେଷ୍ଟା ଥିଲା। କମ ସେ କମ ଇଏ 20 ମାସ ଭିତରେ 20 ଥର ମୋ ପାଖରେ କହିଥିବେ ଯେ ଜଗତସିଂହପୁର ଭଳି ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ରାଜନୈତିକ ପରିପକ୍ୱ ଥିବା ଅଞ୍ଚଳକୁ ଯଦି ଗୋଟେ ସରକାରୀ ମହାବିଦ୍ୟାଳୟର ବ୍ୟବସ୍ଥା ନ ହେଇପାରୁଛି, ତାହେଲେ ଆମେ କ'ଣ କରିପାରିବା? ଏବଂ ଇଏ ଭାରତୀୟ ଜନତା ପାର୍ଟିର ମଧ୍ୟ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଥିଲା ଯେ ଜଗତସିଂହପୁର ଜିଲ୍ଲାକୁ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ପ୍ରଦାନ କରିବା ପାଇଁ ଏବଂ ଯେଉଁ ଚାରୋଟି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ବିଶ୍ୱବିଦ୍ୟାଳୟ ପ୍ରଦାନ କରିଛନ୍ତି।
ଶିକ୍ଷାକୁ ଗୁରୁତ୍ୱ ଦେଇ ବିଶ୍ୱବିଦ୍ୟାଳୟ ଜଗତସିଂହପୁରକୁ ଭେଟି ଦେଇଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ଭଦ୍ରକ। ଆମେ ଜଗତସିଂହପୁରବାସୀ, ଆମ ପାଇଁ ଯେଉଁଦିନ ଘୋଷଣା ହେଲା, ଜଗତସିଂହପୁର ଜିଲ୍ଲା ଯାକ ଲୋକମାନେ ଅତ୍ୟନ୍ତ ଖୁସି ହେଇଛନ୍ତି। ଚାରିଆଡ଼େ ଆତସବାଜି ହେଇଛି, ମିଠା ବଣ୍ଟନ ହେଇଛି ଏବଂ ଏଇ ମୁହୂର୍ତ୍ତକୁ ଆସିକି ଆମେ ଏଇ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲୁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ଆଜି ସମୟ ଦେଇଥିଲେ। ବହୁତ ଦିନ ଠାରୁ ଚେଷ୍ଟା କରୁଥିଲୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆଜି ସମୟ ଦେଇଥିଲେ। ଆଜି ଶତାଧିକ ଯୁବକ, ଛାତ୍ର, ଗୁରୁଜନ ଆମ ଅଞ୍ଚଳର ଆସିଥିଲେ, ଆଜି ତାଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ
ଜଗତସିଂହପୁର ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ବୁଦ୍ଧିଜୀବୀ, ଯୁବକ, ଛାତ୍ର ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଅନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ଜିଲ୍ଲାବାସୀ ବର୍ଷ ବର୍ଷ ଧରି ଏଭଳି ଦାବି କରି ଆସୁଥିଲେ। ଏ ଦାବି ସରକାର ପୂରଣ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ବିଧାୟକ, ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ସମସ୍ତ ଜନପ୍ରତିନିଧିମାନଙ୍କର ପ୍ରଚେଷ୍ଟା ଥିଲା। କମ ସେ କମ ଇଏ 20 ମାସ ଭିତରେ 20 ଥର ମୋ ପାଖରେ କହିଥିବେ ଯେ ଜଗତସିଂହପୁର ଭଳି ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ରାଜନୈତିକ ପରିପକ୍ୱ ଥିବା ଅଞ୍ଚଳକୁ ଯଦି ଗୋଟେ ସରକାରୀ ମହାବିଦ୍ୟାଳୟର ବ୍ୟବସ୍ଥା ନ ହେଇପାରୁଛି, ତାହେଲେ ଆମେ କ'ଣ କରିପାରିବା? ଏବଂ ଇଏ ଭାରତୀୟ ଜନତା ପାର୍ଟିର ମଧ୍ୟ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଥିଲା ଯେ ଜଗତସିଂହପୁର ଜିଲ୍ଲାକୁ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ପ୍ରଦାନ କରିବା ପାଇଁ ଏବଂ ଯେଉଁ ଚାରୋଟି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ବିଶ୍ୱବିଦ୍ୟାଳୟ ପ୍ରଦାନ କରିଛନ୍ତି।
ଶିକ୍ଷାକୁ ଗୁରୁତ୍ୱ ଦେଇ ବିଶ୍ୱବିଦ୍ୟାଳୟ ଜଗତସିଂହପୁରକୁ ଭେଟି ଦେଇଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ଭଦ୍ରକ। ଆମେ ଜଗତସିଂହପୁରବାସୀ, ଆମ ପାଇଁ ଯେଉଁଦିନ ଘୋଷଣା ହେଲା, ଜଗତସିଂହପୁର ଜିଲ୍ଲା ଯାକ ଲୋକମାନେ ଅତ୍ୟନ୍ତ ଖୁସି ହେଇଛନ୍ତି। ଚାରିଆଡ଼େ ଆତସବାଜି ହେଇଛି, ମିଠା ବଣ୍ଟନ ହେଇଛି ଏବଂ ଏଇ ମୁହୂର୍ତ୍ତକୁ ଆସିକି ଆମେ ଏଇ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲୁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ଆଜି ସମୟ ଦେଇଥିଲେ। ବହୁତ ଦିନ ଠାରୁ ଚେଷ୍ଟା କରୁଥିଲୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆଜି ସମୟ ଦେଇଥିଲେ। ଆଜି ଶତାଧିକ ଯୁବକ, ଛାତ୍ର, ଗୁରୁଜନ ଆମ ଅଞ୍ଚଳର ଆସିଥିଲେ, ଆଜି ତାଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।